ପଟର ହେଉଛି CNG petrol pump, ଯୋଉଠିକି ଆମ ଭାଇ ଜବ୍ କରେ। ସବୁବେଳେ କୁହନ୍ତି କି ଭାଇ କୋଉଠି ଜବ୍ କରୁଛି କ'ଣ ନାହିଁ, ପଚାରନ୍ତି ପ୍ରାୟ। ଏଇଟା ହେଉଛି ଭାଇ ଜବ୍ କରୁଛି। 8 ଘଣ୍ଟା ପ୍ରାୟ ଡ୍ୟୁଟି। ଏଇଟା ଯୋଉ ଦେଖୁଛନ୍ତି, ସେ ଛେଚି କରିବନି କହୁଛି, ଡାଇରେକ୍ଟ ଗୋଟା କରିବ। ଇଏ ଆଜ୍ଞା ଏଡିଟିଂ କରିବାକୁ ଦଉନାହାନ୍ତି, ବ୍ଲଗ ସୁଟ୍ କରିବା ପାଇଁ ଦଉନାହାନ୍ତି। Hello everyone, let's welcome to my new super fresh vlog. ମୋତେ ଏତେ ହସ ଲାଗୁଛି ଯେ ମୁଁ ବହୁତ ହୁଏ ମତଲବ କେତେ ଦିନ, 8-9 ଦିନ ପରେ ବ୍ଲଗ୍ ସୁଟ୍ କରୁଛି। ମାନେ ଯେଉଁ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେଇଟା ମୁଁ ବହୁତ ଦିନ ତଳେ ସୁଟ୍ କରିଥିଲି। ଆକ୍ଚୁଆଲି ମୋତେ ମାନେ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ବ୍ଲଗ୍ କାହିଁ, ବ୍ଲଗ୍ କାହିଁ, ୟୁଟ୍ୟୁବ୍ ହଉ ଇନଷ୍ଟା ବସି ଲେଖୁଛନ୍ତି। ମୁଁ ବୁଝିପାରୁନି ବେଳେବେଳେ ମୁଁ କ'ଣ କରିବି। ସୁଟ୍ ବ୍ୟାକ୍ ଟୁ ବ୍ୟାକ୍ ଏତେ ରହିଯାଉଛି, ଆଉ ସେ ସୁଟ୍ର ଭିଡ଼ିଓ ତ ମୁଁ ଆଉ ବନେଇ ପାରୁନି, ମତଲବ ବ୍ଲଗ୍ କରିପାରୁନି। ତ ଡେଲି ବ୍ଲଗ୍ ଆଉ କେମିତି କ'ଣ ଆପଣଙ୍କୁ ଦେଖେଇବି? ଗୋଟେ ଦିନ ରିହର୍ସାଲ୍ ହେଉଛି, ଗୋଟେ ଦିନ ସୁଟ୍ ହେଉଛି, ଏମିତି ଚାଲିଛି। ତ ସେଥିପାଇଁ ଆକ୍ଚୁଆଲି ମୁଁ କରିପାରୁନି। ତ ତା ପାଇଁ ତ ମୁଁ ନିହାତି ଆପଣମାନଙ୍କୁ ସରି କହିବି, କିନ୍ତୁ କାମ ଯେହେତୁ ଟାଇଟ୍ ହେଉଛି ସେଥିପାଇଁ କରିପାରୁନି। ତ ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ଏ ଦେଖନ୍ତୁ, ଏବେ ମୋ ପାଖରେ ଆସି ପହଞ୍ଚିଛନ୍ତି ଆମର ୱାଣ୍ଡରୁ। ଆମେ ଦୁଇ ଜଣ ଏବେ ଯାଉଛୁ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। କ'ଣ ଟିକେ ମନ ହେଲା, ଦୁଇ ଜଣ କହିଲୁ କି ଫୋନ୍ କଲେ ମୋତେ, କ'ଣ କରୁଛ ନା ଯିବା ଚାଲ ଟିକେ ବ୍ରେକଫାଷ୍ଟ କରି ଆସିବା। ତ ଯାଉଛୁ ଆମେ ସିରୋଜକୁ, ଦୋସା ଟିକେ ଖାଇବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଦିନମାନ। ସୋ ଡେରି ରାବିଡ଼ି, ସୋ ଡେରି ନ କରିକିନା ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. Har Har Bhole, Dum Dum Bhole, ହେ ଭୋଲା ଶଙ୍କର। ସକାଳୁ ସକାଳୁ ଆଜି ଦର୍ଶନ ହେଇଗଲା। ମୁଁ ପ୍ରାୟତଃ ସନ୍ଧ୍ୟାବେଳେ ଆସେ, ବଟ୍ ଆଜି ସକାଳୁ ସକାଳୁ ଯେହେତୁ ଏପଟେ ଦେଇକି ଯାଉଥିଲି, ଦର୍ଶନ କରି ଟିକେ ପଳେଇଲି। ତା ସହିତ ଆପଣମାନଙ୍କୁ ବି ଦର୍ଶନ କରିଦେଲି। ଜୟ ବାବା ଲିଙ୍ଗରାଜ, ଜୟ ନମ ନମ। ୱାଓ, ପ୍ରଥମେ ଆସିକି ଆମେ ଅର୍ଡର କରିଦେଲୁ କଫି। ସ୍ମୃତି, ଚିୟର୍ସ ୱାନ୍ରୁ। ପ୍ରିଭିୟସ୍ ଟାଇମ୍ ଆମେ ଥରେ ଆସିଥିଲୁ ଖାଇବା ପାଇଁ, ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଆଜି ବି ସେମ୍ ପ୍ରୋବ୍ଲେମ୍ ହେଇଛି। କଫି ଆସିକି ପହଞ୍ଚିଲା, ଆମେ ପିଇଲୁ, ଦେନ୍ ସଙ୍ଗେ ସଙ୍ଗେ ଏମାନେ ଆଣିକି ଦେଇଦେଲେ ଦୋସା। ଦେଖୁନାହାନ୍ତି କେତିକି ବଡ଼ ଦୋସା, ଆଉ ତା ସହିତ ୟାଙ୍କର ଯେଉଁ କହୁନଥିଲି କି ଚଟନି କେତେ, ଦେଖନ୍ତୁ ଚଟନି ଅଛି, ଗ୍ରୀନ୍ ଚଟନି ଦୁଇଟା, ଆଉ ଏଇଟା ହ୍ୱାଇଟ୍ ଚଟନି ଦୁଇଟା, ଏଇଟା ହେଉଛି ଆଉ କ'ଣ ତରକାରୀ ଭଳିଆ, ଗୁଗୁନି ଭଳିଆ, ଆଉ କ'ଣ ଆଉ ସାମ୍ବର। ଏଇ ୱାନ୍ରୁ ୟାଙ୍କର ଚଟନି ସାମ୍ବର ଗୁଡ଼ା ବହୁତ ବଢ଼ିଆ ଦିଅନ୍ତିନି? ଦେଖିବ ତ ଏତିକି ମତଲବ ମସଲା ଦୋସା ବହୁତ ହି ବଢ଼ିଆ ମିଳେ। And ଆମେ ପ୍ରାୟ ଟାଇମ୍ ଦୁଇ ଜଣ ପଳେଇ ଆସୁ ଏଠି, ଖାଇଦେଉଛୁ ଆମର। ଆଉ ଡେରି କରିବାନି, ଏଇଟା ଖାଇଦେବା। ଆଣ୍ଡ ମୁଁ ବୋଉ ପାଇଁ ଗୋଟେ ଅର୍ଡ଼ର କରିଦିଏ, କାହିଁକିନା ସିଏ ଆସିଲା ବେଳେ ମୋତେ କହିଥିଲା ଯେ ଗୋଟେ ଆଣିଦେବୁ ମୋ ପାଇଁ ଗୋଟେ ଦୋସାଟେ। के बाद कुछ मीठा हो जाए ଆଣ୍ଡ ସେଇ କଥାଟି ଇଏ ପାଳନ କରନ୍ତି, ସୁଗାର ଫ୍ରି ମିଠା ଖାଇକିନା, କାହିଁକିନା ମୋତେ ମିଠା ପସନ୍ଦ ନୁହଁ। ଇଏ ସାର୍ ତାଙ୍କର ଗୋଟେ ଆସିକିନା ଗୋଟେ ଚଲେଇଛନ୍ତି ତାଙ୍କର। ଆଉ ଏଇଟା ସୁଗାର ଫ୍ରି ନା, ମୁଁ ଖାଇବିନି। ହଁ, ସ୍ନେହ ତ ଦଉଛନ୍ତି, କଣ ମନା କରିବା? ସ୍ନେହ କାଙ୍ଗାଳି ଲୋକଟି। ପାର୍ସଲ ହେଇଗଲା, ଡନ୍। ଆମେ ଦୁଇ ଜଣ ଏବେ ବାହାରି ଯାଉଛୁ ଘରକୁ। ଘରୁ ମାନେ ମୋତେ ସ୍ମୃତି ଛାଡ଼ି ଦେଇ ତାଙ୍କ ଘରକୁ ପଳେଇବେ। ମୋ ବୋଉ ପାଇଁ ଏଇଟା ମୁଁ ପାର୍ସଲ ନେଇଯାଇଛି। ଘରକୁ ଯିବା, ଦେଖିବା ବୋଉ ଏ ଦୋସା ଖାଇକି କ'ଣ କହୁଛି, ମାନେ ତାକୁ କେମିତି ଲାଗୁଛି। ଇଏ ନିଅନ୍ତୁ ଆପଣଙ୍କର ଦୋସା, ଆପଣ ଖାଇନେବେ। ଆଉ ମାମାଲି ରୂପାଲିକି ହବ ଦେଇଦେବେ, ଟିକେ ଟିକେ ଖାଇବେ। ଆଉ କେମିତି ଲାଗିଲା ଖାଇ କହିବୁ।
ହଉ।
ହଉ, ଘରକୁ ଆସିକି ଆଜ୍ଞା ପହଞ୍ଚିବି। ରୂପାଲି ଦେଖନ୍ତୁ, ମୁଁ ଯାଇଥିଲି ବାହାରକୁ, ସିଏ ପୁରା ସେଟିଂ କରିକି ପୁରା ସଫାସଫି କରିକି ସେ ରଖିଦେଇଥିବ। ଭାରି ଖୁସି ମୋତେ ଦେଖିଲେ। ତମକୁ କେମିତି ଲାଗିଲା ଦୋସା? ଓ ମାଇ ଗଡ୍! ଆଉ କିଏ ଖାଇଲା? ମାମା ଖାଇଲା। ଗୋଟିଏ ଦୋସାକୁ ଦି ଜଣ ତାଙ୍କର କରିଦେଇଛନ୍ତି। ଆଉ ମାମା, ଦୋସା କେମିତି ଲାଗିଲା? ଏଁ, ଭଲ ଲାଗିଲା? ଭାଉଜ, ଖାଇଲ କି ତମେ? ଖାଇନ? ଆଜି ଆମର ରୋଷେଇ କ'ଣ କରୁଛ? ଓ ମାଇ ଗଡ୍, ମାଛ ତରକାରୀ ସାଙ୍ଗରେ କ'ଣ ହେଇଛି? ଏଇଟା ସନ୍ତୁଳା ତରକାରୀ, ଭାଉଜ ଖାଇବେ। ଆଉ ଡାଲି ଫାଲି କିଛି ହେଇଛି କି ନାହିଁ? ଡାଲି ହେଇଛି? ହଁ, ଡାଲି ହେଇଛି। ଆଉ ରେଡ଼ି, ପଖାଳ ମାଛ ଭଜା ଦ୍ୱିପହରେ କରିଦିଅ, ଖାଇଦେବା ଲଞ୍ଚରେ, ହେଲା। ଚାଲ, ଏମାନେ ସବୁ କରିଥାନ୍ତୁ, ଦେନ୍ ମୁଁ ଲଞ୍ଚ କରିବି। ତା ପୂର୍ବରୁ ଯାଉଛି ମୁଁ ଟିକେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦିଏ, ନହେଲେ ବ୍ଲଗ୍ ଆପଣ ଦେଖିପାରିବେନି। ଯେହେତୁ ଟାଇମ୍ ଅଛି ଆଜି କରିଦେବା। ଆଉ ବି ଦୁନିଆ କାମ ଅଛି, ଗୋଟେ ପରେ ଗୋଟେ ପ୍ରୋସିଜରରେ ଯିବା, ଆଉ ହଠାତ୍ କିନ୍ତୁ ସବୁ କରିହେବନି ଏକାବେଳେ। ଯେମିତି ଆଜ୍ଞା ମୁଁ ଏଡିଟିଂ କରିବା ପାଇଁ ଆସିଲି, ଦେଖୁନାହାନ୍ତି ସ୍କ୍ରିନ୍ ଆଗରେ କିଏ ଇଏ। ଆଜ୍ଞା ଏଡିଟିଂ କରିବାକୁ ଦଉନାହାନ୍ତି, ବ୍ଲଗ୍ ସୁଟ୍ କରିବା ପାଇଁ ଦଉନାହାନ୍ତି। ଯିଏ କହୁଛନ୍ତି ତମେ କାହିଁକି ଦଉନ, ଇଏ ବ୍ଲଗ୍ ସୁଟ୍ କରୁନାହାନ୍ତି। ଏଇ, ତମେ ବ୍ଲଗ୍ କାହିଁକି କରୁନ? ହାଇ, କ'ଣ କହୁଛ?
ହ୍ୟାଲୋ ଏଭ୍ରିୱାନ୍। ଆରେ ମୁଁ ଟିକେ ଆଜିକାଲି କିଛି କାମରେ ଏପଟ ସେପଟ ହେଇଯାଉଛି, ତ ମୋର ଟାଇମିଂ ମ୍ୟାଚ୍ ହଉନି, ସେଇଥିପାଇଁ ମୁଁ ବ୍ଲଗିଂ କରିପାରୁନି।
ଆଉ ତମେ କେବେ ଷ୍ଟାର୍ଟ କରିବ?
ମୁଁ ଖୁବ ଶୀଘ୍ର ଷ୍ଟାର୍ଟ କରିବି, I think ଆଉ ଟିକେ ଦିନ ପରେ।
ହଁ, ଓକେ। ତାଙ୍କ ଯେବେ ଇଚ୍ଛା ହବ ଆଜ୍ଞା କରିବା, ଆମେ ଫୋର୍ସ ତ କରିପାରିବାନି ଯେ କେବେ କର କର ବୋଲିକି।
କରିବ, ସେ ଚ୍ୟାନେଲ ହେଲା ମୋର।
ଓ ନା, ମୁଁ ତମକୁ କହୁଛି ନା କର, ସେଇଟା ସେ ତମ ଉପରେ ଡିପେଣ୍ଡ କରୁଛି ନା ତମେ କେବେ ସୁଟ୍ କରିବ କ'ଣ ନାହିଁ।
ତମେ ସମସ୍ତେ ଜାଣିଛ କି ମୁଁ ଶୀଘ୍ର, ମୁଁ ଆପଣମାନଙ୍କ ଠାରୁ ବେଶୀ ଟାଇମ ଦୂର ରହିପାରିବିନି, ଆଉ ମୁଁ ଶୀଘ୍ର।
ଠିକ ଅଛି। ତମେ ଇଏ ବ୍ରେକଫାଷ୍ଟ ସାରିଲଣି? ଲଞ୍ଚ? ଓ, ଲଞ୍ଚ ହେଇନି, ଲଞ୍ଚ ହବ ଆଜ୍ଞା, ଲଞ୍ଚ ଟାଇମ୍ ହେଇନି, ଲଞ୍ଚ ହବ। ମତଲବ ମତେ ଏବେ ଏଡିଟିଂ କରିବାକୁ ଦିଅ, ମୁଁ ପରେ ତମ ସହିତ କଥା ହେବି ନହେଲେ, ହେଲା।
ତମେ ଲୋକଙ୍କୁ କଣ ଦେଖିବାକୁ ଯାଉଛ କି मैं आपको
ଅବଭିୟସଲି ଅଛି ୟାର। କାମ କରିବା ପାଇଁ ଯେମିତି ଆସି ବସିଲି, ମତେ କହିଲେ ଆଗେ ଭିଡ଼ିଓ କଲ୍ କରି ଟିକେ କଥା ହବ, ତାପରେ ଯାଇ କାମ କରିବ। ତମେ କଥା କହିଲନି ମତେ।
ଆଜ୍ଞା, ମୁଁ ଫୋନ କଥା କହିଥିଲି, ଫୋନ କର ମତେ, କି କଥା ଅଛି।
ଓ ମାଇ ଗଡ୍! ହଉ, ଠିକ୍ ଅଛି, ଏବେ ଯାଅ ତମେ କ'ଣ କାମ କର, ମୁଁ ଯାଉଛି ଏଡିଟିଂ କରିଦିଏ, ହେଲା? ଚલો, ବାଏ ବାଇ, ଟାଟା। ଚାଲ, ଆମେ ଆମର କାମ କରିବା ଏବେ। କାମ ମଝିରେ ଟିକେ ବ୍ରେକ୍। ମୋ ଚୁଟ ପୁରା ଠିଆ ହେଇଯାଇଛି। ଦେଖିପାରୁଥିବେ, ମାମାଲି ପୁଣି ମାଛ ଭାଜୁଛି। ତା ସହିତ ଗୋଟେ ଏଇଟା କ'ଣ କରୁଛୁ ତୁ ମାମା?
କ୍ୟାପ୍ସିକମ୍ ତିଆରି।
ମାନେ ଯୋଉ ଆଇଟମ୍ ନାଁ କ'ଣ?
ମାଛ ଚିଲି।
ମାଛ ଚିଲି, ଚିଲି ଫିସ୍। ମାମାଲି ବହୁତ ବଢ଼ିଆ ରୋଷେଇ କରେ। ମାନେ ଏଇଟା କୁଟି କରିବୁ କି ପୁରା ଗୋଟା ପକେଇଦେବୁ? ଆସି କ'ଣ ଟେଷ୍ଟ ଲାଗିବ? କୁଟି ଛେଚି କରିବୁନି? ଏଇଟା ଯୋଉ ଦେଖୁଛନ୍ତି, ସେ ଛେଚି କରିବନି କହୁଛି, ଡାଇରେକ୍ଟ ଗୋଟା କରିବ। ମୁଁ ଦେଖେଇବି, ସେ କରିସାରୁ ଦେଖେଇବି। ବଟ୍ ଫିଲହାଲ ୟା ଟେଷ୍ଟ ଗୋଟେ ଅଲଗା ପ୍ରକାର ହବ। ଏଇଠୁ ମୋ ପାଇଁ ଟିକେ ରଖିଦେବୁ, ମାଛ ଭଜା ଟିକେ ରଖିଦେବୁ ଆଉ ହେଲା। ଜିରା ଲଙ୍କା ପକେଇକି, ଦହି ଅଛି କି? ଦହି ପଖାଳ ପୁରା ଦି ପୁରା ନାଚିଦେବି, ପୁରା ଖାଇଦେବି। ଓ, ଇଏ କିଏ ପୂଜା କରୁଛି ଆସିକି? କର କର। ଏବେ ସରିଲା ଦେଖନ୍ତୁ ଏଡିଟିଂ। ମୁଁ ଏଡିଟିଂ ଆଜି କରୁଛି, ଆଜି ହିଁ ଭିଡ଼ିଓ ପୋଷ୍ଟ କରିବି। ମତଲବ ଆପଣ ଏଇ ଯେଉଁ ବ୍ଲଗ୍ ଦେଖିବେ, କାଲି ଦେଖିବେ, ମୁଁ ଆଜି ହିଁ କଲି, ମାନେ କାମ ପେଣ୍ଡିଂ ରଖିଦେଇଥିଲି। ଏବେ ଯିବା ଖାଇବା, ମୋତେ ବହୁତ ଭୋକ ଲାଗିଲାଣି ଏବେ। ଟାଇମ୍ ହେଉଛି 2ଟା ବାଜି 43 ମିନିଟ୍। ଏଣ୍ଡ ଆମ ରୂପାଲି ହେରିକା ଖାଇସାରିଲେଣି। ଆଉ ଏଇ ଖାଇସାରିଲଣି? ଅଣ୍ଡା କରିଥିଲୁ? ଅଣ୍ଡା ନାହିଁ ତ। ମୁଁ ଯେମିତି କହିଥିଲି ମାଛ ଭଜା ଖାଇବି ଆଜ୍ଞା। ଦେଖନ୍ତୁ, ମାଛ ଭଜା ଗୋଟେ, ତା ସହିତ ସେ ଯେଉଁ ଚିଲି ମାଛ ଗୋଟେ କରିଛନ୍ତି। ହଁ, ଚିଲି ମାଛ କ'ଣ କରିଥିଲା, ମିକ୍ସଚର, ଆଉ ଏଇଟା ଗୋଟେ କ'ଣ ଅଛି, ଅମୃତଭଣ୍ଡା ମୁକୁଳ, ଦହି ପଖାଳ। ଆଉ କିଛି ଭାବିବାର ନାହିଁ, ଖାଇଦେବି। ତାପରେ ଆମର ସବୁ ଯେଉଁ ନାହିଁ କି ଆମର ଜୋତା ଗୁଡ଼ା, ତାକୁ ସବୁ ଜୋତା ଗୁଡ଼ା ସଫା କରିବି ଆଗେ। ମୁଁ ଆଗେ ଖାଇସାରେ ତାପରେ ଯିବି। ଏଇ ମୋ ସହିତ ଯିବୁ ଟିକେ? ଇଏ ଶୋଇବ, ମୁଁ ଆକୁ ଶୁଆଇଦେବି। ଆପଣ ଭାବୁଛନ୍ତି? ଗାଇସ୍, ବିଶ୍ୱାସ କରିବନି, ପଖାଳ ଖାଇସାରିଲା ପରେ ମୋତେ କ'ଣ ନିଦ ଲାଗିଲାଣି। ଜୋତା କ'ଣ ସଫା କରିବି? ଟିକେ ଶୋଇପଡ଼େ, ଯଦି ହବ ଉଠିକି, ବର୍ତ୍ତମାନ ପାଖାପାଖି 3ଟା ହେଇଗଲାଣି, 4:30 5ଟା ବେଳକୁ ଉଠିକି ଜୋତା ଯଦି ହବ ସଫା କରିବି, ନହେଲେ ନାହିଁ ଗାଧେଇ ପାଧେଇକି ସନ୍ଧ୍ୟାବେଳେ ବାହାରିବା। ଆଉ ଚାଲ, ମୁଁ ଟିକେ ଶୋଇପଡ଼େ। ଫ୍ରେଶ୍ ନାଉ ଗାଇସ୍। ମତଲବ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି 7ଟା ବାଜି 38 ମିନିଟ୍। ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। କ'ଣ ଖାଉଥିଲୁ ରୂପା?
ମିଠା।
ମିଠା ମୁଁ ଖାଇବିନି, ସୁଗାର ଅଛି। ରୋଷେଇ ସରିଲାଣି? ରୋଷେଇ କ'ଣ ହେଇଛି ରୋଷେଇ?
ମଟର ତରକାରୀ ଆଉ
ଆଉ ରୁଟି। ଆବେ ୟାର, ସନ୍ଧ୍ୟାବେଳେ ମୋତେ ଭାବୁଛି ମୋତେ କାହିଁ ଭୋକ ଭୋକ ଟିକେ ଲାଗୁଛି। ଆକ୍ଚୁଆଲି ମୁଁ ଲେଟ୍ରେ ଉଠିଲି ଆଜି, ଆଉ ତାପରେ ଗାଧୁଆ ପାଧୁଆ କରିକି ରେଡ଼ି ହେଲି। ରାତିରେ ଆଜି ମାନେ ରୋଷେଇ କରି ରଖିଛନ୍ତି। କ'ଣ ନା ରୋଷେଇ ହେଇଛି? ଗୁଗୁନି ପୁରା ଦେଖନ୍ତୁ, ଉଫ୍, ଗରମ ଗରମ। ଭାଉଜ, ଏଇଟା ହେଇଗଲା ପରେ ମୋତେ ଟିକେ ଦବ? ମୋତେ ଟିକେ, ମାନେ ଏଇଟା ହେଇସାରିଲାଣି, ଟିକେ ଦଉନ ଟିକେ ଖାଇବା। ଆମର ସେଉ ଅଛି, ସେଉ ଅଛି? ନାଇଁ, ଦେଖିଲ, ଯଦି ସେଉ ଅଛି ଟିକେ ପକେଇ ଦିଅ। ପିଆଜ ରୂପା, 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 ଟିକେ ପିଆଜ ପକେଇ ଦେଲୁ ଟିକେ ଖାଇବା। ଗୁଗୁନି ପିଆଜ ପୁରା ଚୁନ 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 କରିକି ପୁରା କାଟିଦେଲୁ ଯା। କଣ ନା ତ କହିଲେ ଆଣିବା ପାଇଁ, ଦେଖୁନ କ'ଣ କରିକି ଆଣିଛି, ନିଜେ ଟିକେ ଖାଇଦେଲା। ସେଉ କାହିଁ?
ନାଇଁ।
ଯଦି ସେଉ ନାହିଁ, ମିକ୍ସଚର ଟିକେ ଆଣ, ପକେଇଦେବା। ହଁ, ଖାଇବା ତ ଅଛି ଆମକୁ, ଆଉ କ'ଣ ଅଛି ୟାର? ମିକ୍ସଚର ଟିକେ ପକେଇକି ଖାଇଦେବା। ଉଫ୍, ଗରମ ଗରମ ଘୁଗୁନି, ଟିକେ ଲୁଣ ପଡ଼ିବ। ହଁ, ଅଲଣା ଲାଗୁଛି ମୋତେ। ମାଲୋ, କି ଗରମ ହେଇଛି! କି ଷ୍ଟାଇଲ୍ ଟିକେ ଦେଖ ତାର, ଦେଖ ପକଉଛି କେମିତି। ୱାଓ, thank you. ସେତିକି ଥାଉ, ସେତିକି ଥାଉ, ଖାଇଦିଏ ଟିକେ। ଚଲୋ ଭାଇ, ଏବେ ବାହାରକୁ ଯିବାର ସମୟ ଆସିଲାଣି। ଆଣ୍ଡ ସ୍ମୃତି ଆଜି ଯାଉଛନ୍ତି କୋଲକାତା, ତାଙ୍କୁ ଟିକେ ନେଇକି ମୁଁ କୋଲକାତାରେ ଛାଡ଼ିଦିଏ। ତା ସହିତ ଭାଇକି ବି ମୋତେ ନେଇକି ପୁଣି ଖାଇବା ଦେବାର ଅଛି। Let's go. କୋଉଟା ଏଇଟା? ଏଥିରେ କ'ଣ ରୁଟି ଘୁଗୁନି ଦେଇଦେଲ? ହଉ, ମୁଁ ଆସୁଛି। ହଁ, ବାଇ। ଫେବୃଆରୀ 28 ତାରିଖ ଆଣ୍ଡ ଆମ ମାର୍କେଟ ଦେଖନ୍ତୁ ପୁରା ବନ୍ଦ ଅଛି, କାହିଁକିନା ମାସର ଲାଷ୍ଟ ଦିନ ପୁରା ବନ୍ଦ ରୁହେ। କେତେ ଫାଙ୍କା ଆଜି ମାର୍କେଟ ଲାଗୁଛି। ଆସିକି ପହଞ୍ଚି ଗଲେ ୱାଣ୍ଡରୁ, ଯିବା ପାଇଁ ବର୍ତ୍ତମାନ କୋଲକାତାକୁ। Ready? Are you ready guys? ବହୁତ ରେଡି ହେଲେଣି, ଚାଲୁନ। ଭାଇ ପାଇଁ ନେଇକି ଆସିଲା ବେଳେ ଦେବି ବୋଲି, କେମିତି କ'ଣ ଦେବି? ଆସିଲା ବେଳେ ଦେବି ନହେଲେ। ଏଇଟା କ'ଣ ଏଇଠି ରଖିଥିବ? ଆଁ ଧରିଦେବା ଏଠି, କାଟିଦିଅ, କାଟିଦିଅ। ଚାଲ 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 ଚାଲ। ୱାଣ୍ଡରୁ ବସ୍ ପଳେଇ ଆଇଲେ, ସିଏ ଏବେ ପଳେଇ ଯାଉଛନ୍ତି କୋଲକାତା। ଆଣ୍ଡ ମୁଁ ତାଙ୍କ ଗାଡ଼ି ନେଇକି ପଳେଇ ଯାଉଛି ଘରକୁ। ଭାଇ ପାଖକୁ ନେଇକି ଆଗେ ଖାଇବାଟା ଦେଇଦେବି, ଦେନ୍ ମୁଁ ଘରକୁ ଯିବି। ତ ତାଙ୍କ ବସ୍ଟା ପଳେଇଲା, ସିଏ ମାନେ ଆମେ ଆସି ପହଞ୍ଚିଛୁ, ସଙ୍ଗେ ସାଙ୍ଗେ ବସ୍ ପଳେଇ ଆଇଲା। ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭାଇ ଯୋଉଠି ଆମର ଜବ୍ କରୁଛି। ମାନେ ଆପଣମାନେ ସବୁବେଳେ କୁହନ୍ତି କି ଭାଇ କୋଉଠି ଜବ୍ କରୁଛି କ'ଣ ନାହିଁ, ପଚାରନ୍ତି ପ୍ରାୟ। ଏଇଟା ହେଉଛି ଭାଇ ଜବ୍ କରୁଛି। ଆଣ୍ଡ ତା ପାଇଁ ମୁଁ ଖାଇବା ନେଇକି ଯେମିତି କହିଥିଲି ଆସିଥିଲି, ତାକୁ ନେଇକି ଦବା। ମୁଁ ଦେଖାଉଛି, ଚାଲନ୍ତୁ ସେ କୋଉଠି ଜବ୍ କରୁଛି। ଏଇ ନେ ତ ଖାଇବା। ସ୍ମୃତି ଗାଡ଼ି ବା ଏଇଟା। ତ ମୁଁ କହୁଥିଲି ଯେମିତିକି ଦେଖନ୍ତୁ, ଏଇଟା ହେଉଛି ପୋଖରୀପୁଟର ହେଉଛି CNG petrol pump, ଯୋଉଠିକି ଆମ ଭାଇ ଜବ୍ କରେ। ତାର ଆଜି ଯେହେତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗାଡ଼ି ନେଇ ଗୋଟେ ରାଉଣ୍ଡ ବୁଲି ଆଇଲାଣି। ଭଲ ଲାଗିଲା? ଆଣିବେ ଗୋଟେ ବୁଲେଟ୍? ତ ହଁ, ମୁଁ ଯେମିତି କହୁଥିଲି, ଏଇଟା ହେଉଛି ପୋଖରୀପୁଟ ପାଖରେ ଯେଉଁ CNG petrol pump, ସେଇଠି ଭାଇ ଅଛି, ଏଇଠି ଜବ୍ କରେ। ଆଣ୍ଡ ତାର 8 ଘଣ୍ଟା ପ୍ରାୟ ଡ୍ୟୁଟି ହୁଏ।
ସକାଳରୁ ଦିନ 2ଟା ଯାଏଁ ଥାଏ ନା କ'ଣ, ତାପରେ 2ଟା ପରେ ପୁଣି ରାତି 11ଟା ଯାଏଁ ଥାଏ, 11ଟାରେ ପୁଣି ଇଏ। ତ ତାର ଆଜି 2ଟା ସିଫ୍ଟ ଅଛି, ମାନେ ସକାଳୁ ଦ୍ୱିପହର ସେ ପଳେଇ ଆସିଥିଲା ଯେହେତୁ, ସେଥିପାଇଁ ସେ ରାତିର ସେକେଣ୍ଡ ସିଫ୍ଟ ଅଛି। ସୋ that କି ସେଥିପାଇଁ ମୋତେ ଘରୁ ଦେଇଥିଲେ ଖାଇବା ପାଇଁ, ଖାଇବା ଆଣି ତ ଦେବା ପାଇଁ ମୁଁ ଦେଇଦେଲି ଆଣିକି। ତାପରେ ମୁଁ ଏବେ ଆଣିକି ଦେଇଦେଲି ଆଣ୍ଡ ମୁଁ ଏବେ ବାହାରି ଯାଉଛି। ଚାଲ, ତୁ ଗାଡ଼ି ରଖିଦେ, ମୁଁ ବାହାରି ଯିବି ଏବେ। ହଁ, ସେଇଟା ହେଡ୍ ଡିପର ବା ଲାଇଟ୍ ଗାଡ଼ିର। କେଉଁଟା ଏଇଟା? ଏଇଟା କ'ଣ ମୁଁ ଜାଣିନି, ତା ପଚାରିବାକୁ ପଡ଼ିବ। ଭାଇକି ଦେଇକି ଆସିଲା ପରେ ଏବେ ଟିକେ ବୋଉ ପାଇଁ ଫ୍ରୁଟ୍ ନେଇଯିବା। ମାନେ ତା ସେ କହିଲା ମୋ ପାଇଁ ଟିକେ ଆପେଲ୍ ଫାପେଲ୍ ଟିକେ ନେଇ ଆସିବୁ। ଆପେଲ୍ ନେବା ଆଉ ତା ସହିତ ଆମ ପ୍ଲୁଟନ୍ ପାଇଁ ଟିକେ ପିଜୁଳି ନେଇଯିବି। ନେଇଗଲା ପରେ ତାପରେ ପୁଣି ବୋଉ ପାଇଁ ଗୁଆ ନେଇକି ଯିବି, ତାପରେ ଯାଇକି ମୁଁ ଘରକୁ ଯିବି, ନହେଲେ ଯାଇପାରିବିନି। ଚલો, ଏଇଟା ହେଇଗଲା କିଣାକିଣି ଡନ୍। ଗାଡ଼ିରେ ଟିକେ ରଖିଦେବା। ସ୍ମୃତି ଯେହେତୁ ପଳେଇଛି, ତ ତା ଗାଡ଼ିଟା ମୋତେ ସିଏ ଦେଇକି ପଳେଇଛି, ଧରି ମୁଁ ଚଲାଉଛି ଆଉ ଯେପର୍ଯ୍ୟନ୍ତ ସେ ନ ଆସିଛି। ଆଉ ଇଏ ନେ, ତୋ ପାଇଁ ଫ୍ରୁଟ୍ ନେଇଯାଇଛି, ଠିକ୍ ଅଛି। ଆଉ ପୋଟନ ପାଇଁ ପିଜୁଳି, ମେଡ଼ିସିନ। ଏଇଟା ଚିକେନ୍ ପକୋଡ଼ା ମାମା ହେରିକା ପାଇଁ ଆଣିଥିଲି, ମୁଁ ଡାକୁଛି ଏବେ, ସେ ତାଙ୍କର ଆସିଲେ ଖାଇବେ। ଆଉ ତୋର ମେଡ଼ିସିନ ହେଉଛି ଏଇଟା ନେ। ବୋଉ, ମାର୍କେଟ ଆଜି ବନ୍ଦ, ମୋ ମନେ ନାହିଁ, ମୁଁ ବାହାରୁ ଆଣିବା ପାଇଁ ଗଲାଣି। ଆଜି ହଠାତ୍ ଦେଖିଲା ବେଳକୁ ଆସିକି ସେ ଗୁଆ ଆଣିପାରିଲିନି ଆଉ ହେଲା। ହଁ, ସେଟା ଖାଲି ପେଟରେ ଖାଇଦେବୁ। ଏଇଟା ଦେହ ହାତ ଗୋଳା ବିନ୍ଧା ପାଇଁ। ଏବେ ମାମାଲି ହେରିକା ମୁଁ କଲ୍ କରିଦିଏ, ସେମାନେ ଆସନ୍ତୁ ତଳେ ପକୋଡ଼ା ଖାଇବେ। ଗାଇସ୍, ବର୍ତ୍ତମାନ ହେଉଛି ମାମାଲି ଆଉ ରୂପାଲି ଆସୁଛନ୍ତି ତଳକୁ। ତାଙ୍କୁ ଫୋନ୍ କରି କହିଲି ମୁଁ ତୋ ପାଇଁ ବିରିୟାନୀ ଆଣିଛି, ଜଲ୍ଦି ଆସ। ସେ ମୋତେ ଫୋନ୍ କରି କହିଲେ ଆମ ପାଇଁ ବିରିୟାନୀ ନେଇକି ଆସିବୁ। ତ ମୁଁ ବିରିୟାନୀ ଆଣିନି, ପକୋଡ଼ା ଆଣିଛି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଏବେ। ଆସନ୍ତୁ ସେ ଦୁଇ ଜଣ। ତମମାନେ ବିରିୟାନୀ ଖାଇବ ବୋଲି କହିଲ ଟି? ହେଁ, ଆଉ ରୁଟି ଖାଇସାରିଲଣି କେମିତି କ'ଣ? ଓ ହେଇ ଆଇଛି ବିରିୟାନୀ ଖାଇବ ବୋଲି। ସେଇଠି ଥୁଆ ହେଇଛି, ଖାଅ। ହେ କାଳୁ, ତୁ ଖାଇବୁ ବିରିୟାନୀ ଟିକେ? ପକୋଡ଼ା, ଚିକେନ ପକୋଡ଼ା। ହେଁ, ଖାଉନୁ ଟିକେ। ଦେଖିନି କ'ଣ ଆଣିଛି ମାମାଲି, ସେଇଠି ଅଛି କ'ଣ ଅଛି ଦେଖିଲି ଟିକେ। ହେଇ।
ମୁଁ ଏଇଟା କହୁଛି ମୌସୁମୀ କରି ଖାଇ ଦେଇଥାନ୍ତି।
ମୌସୁମୀ ନୁହଁ ବେ, ସେଟା ପିଜୁଳିଟା।
ପକୋଡ଼ା।
ପକୋଡ଼ା ଖାଇବ ଟି?
ମୁଁ ଗୋଟେ ପିସ୍ ଖାଇ ପଳଉ।
କାଳୁ, ତୁ ଖାଇବୁନି? ଟିକେ ଖାଇଦେ, ତୋତେ ପକୋଡ଼ା ପସନ୍ଦ। କି କ'ଣ ରୋଗିଣା ଭଳିଆ ଏମିତି ଆସିଛି ବା ପୁରା। କ'ଣ ବେ କାଳୁ?
ନା।
ହଉ, ଛାଡ଼ି ଦିଅ। ମୁଁ ଭାବିଲି ବୋଧେ ଖାଇବି କ'ଣ କରିବେ, ଖାଇବେନି, ମୁଁ ଏକୁଟିଆ ଖାଇଦେବି ନହେଲେ। ଆଉ ଭାଉଜ ଖାଇ ଏଇଠି ପଚାରୁନୁ। ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା ବର୍ତ୍ତମାନ। ରୁଟି ତା ସହିତ ଗୁଗୁନି, ଯୋଉଟା ମୁଁ ଦେଖେଇଥିଲି ଆପଣଙ୍କୁ ସନ୍ଧ୍ୟାବେଳେ, ଆଣ୍ଡ ପକୋଡ଼ା ଯେହେତୁ ଏମାନେ ଖାଇଲେନି, ମୁଁ କହିଲି ନଷ୍ଟ କାହିଁ କରିବା, ମୁଁ ବି ଖାଇଦିଏ ପକୋଡ଼ାଟା। ଆଉ ସୋ ଆମର ଡିନର ହେଉଛି ଏଇଆ। ଖାଇବା ପିଇବା ସରିଗଲା ଆଣ୍ଡ ଏବେ ମୁଁ ଚାଲିଲି ଟିକେ ଶୋଇବା ପାଇଁ। ହଁ, ଏଇଠି ଦେଖନ୍ତୁ କିଏ ଅଛନ୍ତି। ଚାଲ, ଗୁଡ୍ ନାଇଟ୍ କହିଦିଅ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ନା କିଛି କହିବ ତମେ? କ'ଣ ଖାଇଲ ଆଜି?
ମୁଁ ଆଜି କରିଥିଲି ଚିକେନ, ସେଇଟା ଆପଣମାନେ ମିନି ବ୍ଲଗରେ ଦେଖିପାରିବେ।
ଓକେ, ତମେ ଆଜି କ'ଣ ଏତେ ଖୁସି ଅଛ?
ମୁଁ ବ୍ଲଗ ବନେଇଲେ ତ ଖୁସି ହେଇଯାଏ।
ରେଡି। ସୋ ଗାଇସ୍, ଆଜିର ଦିନଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ମ୍ୟାଡ଼ାମ୍ ବହୁତ ଶୀଘ୍ର ବ୍ୟାକ୍ କରିବେ ଆମର କୋଉଠିକୁ, ଆମର ବ୍ଲଗକୁ। ତମେ ବ୍ୟାକ୍ କରିବ କି ନାହିଁ?
ମୁଁ ବହୁତ ଶୀଘ୍ର ଆମ ଚ୍ୟାନେଲକୁ ଫେର ଆସିବି।
ରେଡି। ସୋ ସମସ୍ତଙ୍କୁ ବାବାଇ ବାବାଇ କରିଦିଅ, ବାବାଇ।
ବାଏ ବାଏ ଏଭ୍ରିୱାନ୍, ଖୁବ ସାରା ଭଲ ପାଇବା ଦେବେ, ମୁଁ ଶୀଘ୍ର ଆସିବି।
Love you all, good night. ଆଉ ବ୍ଲଗ୍ ଟିକେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Love you all, tata.